ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୌରହିତ୍ୟରେ ଏକ ଭୋଟର ସଚେତନ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପରିସରରେ ଆୟୋଜିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଯୋଗଦାନ କରିଥିଲେ। ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ କାର୍ଯ୍ୟକ୍ରମର ଉପାଦେୟତା ବିଷୟରେ ବିଶେଷ ଆଲୋଚନା କରିଥିଲେ। ଗଣତନ୍ତ୍ରରେ ଗୋଟିଏ ଭୋଟର କର୍ତ୍ତବ୍ୟ ଓ ଅଧିକାର ବିଷୟରେ କହିଥିଲେ। ଭୋଟର ଆକାରରେ କାହିଁକି ନିର୍ବାଚନରେ ଅଂଶଗ୍ରହଣ କରିବେ, ଭୋଟ ନ ଦେବା ଫଳରେ କ'ଣ କ୍ଷତି ହେଉଛି, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଉପସ୍ଥିତ ଯୁବବର୍ଗଙ୍କୁ ଜଣାଇଥିଲେ। 100% ମତଦାନ ଲକ୍ଷ୍ୟରେ ଯୁବ ସମାଜ ବ୍ରତୀ ହେବା ଦରକାର ବୋଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଫର୍ମ 6 ମାଧ୍ୟମରେ 220 ଜଣ ନୂତନ ମତଦାତାଙ୍କ ପଞ୍ଜୀକରଣ କରାଯାଇଛି। ଆଗାମୀ ଦିନରେ ଏଭଳି କର୍ମଶାଳା ଜରିଆରେ ନୂତନ ଭୋଟରଙ୍କ ପଞ୍ଜୀକରଣ କରାଯିବ ବୋଲି ସଭାପତି ଉମାକାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଅଗ୍ରଣୀ ଶିକ୍ଷାନୁଷ୍ଠାନର 400ରୁ ଅଧିକ ଯୁବ ଯୁବତୀ ଅଂଶଗ୍ରହଣ କରିଥିଲେ। Bureau report, OD news.
ଭଗବାନ ଶ୍ରୀକୃଷ୍ଣ କହିଲେନି, ଏତେ ବଡ ବୀରଟେ ଛୋଟିଆ କଥାଟା। ସେ କହିଲେ, ସହାନୁଭୂତିର ସହିତ କହିଲେ, ଅର୍ଜୁନ, ମୁଁ ମାନୁଛି ଯେ ମନକୁ କଣ୍ଟ୍ରୋଲ କରିବା ଅତି କଠିନ କାମ। ତାକୁ ନିୟନ୍ତ୍ରଣ ନ କଲେ, ସ୍ଥିର ନ କଲେ କୌଣସି କାମରେ ସଫଳତା।